ବିଜେଡି ନେତାଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଆଉ ନବୀନଙ୍କୁ ଦେଖା କରିବାକୁ ରହିବନି କଟକଣା। ପାଣ୍ଡିଆନଙ୍କ ଅନୁପସ୍ଥିତିରେ ନବୀନ ନିବାସରେ ନେତାଙ୍କ ଗହଳି। ନବୀନଙ୍କ ସହ ଖୋଲା କଥା ହେବାକୁ ମିଳିଲା ନେତାଙ୍କୁ ସୁଯୋଗ। ପୁଣି ପୂର୍ବ ଭଳି ବିଜେଡି ମୁଖିଆଙ୍କ ସହ ମନ ଖୋଲି ଆଲୋଚନା କଲେ ନେତାମାନେ। ଆଗରେ ନବୀନ,ନବୀନଙ୍କ ସାମ୍ନାରେ ନେତାମାନେ ବସିଥିଲେ। କ'ଣ ଥିଲା ସମସ୍ୟା, କାହିଁକି ହେଲା ପରାଜୟ, ସବୁ କଥା ଟିକନିକ କରି ବଖାଣିଲେ ନେତା। ଆଉ ଏହାକୁ ଦେଖିବା ପରେ ଚା ଖଟିରେ ହେଉଛି ଚର୍ଚ୍ଚା, ବିଜେଡି ନେତାଙ୍କୁ ପୁଣି ମିଳିଲା ମୁଖିଆଙ୍କ ସହ କଥା ହେବାକୁ ସ୍ୱାଧୀନତା। ଯଦିଓ ଶେଷ ହୋଇସାରିଛି 2024 ନିର୍ବାଚନ, ଫଳାଫଳ ମଧ୍ୟ ସାମ୍ନାକୁ ଆସିସାରିଛି। ହେଲେ 21ଟି ଲୋକସଭା ଆସନରୁ ବିଜେପି 20ଟି ଲୋକସଭାରେ ଆସନ ହାତେଇ ଏକ ବଡ଼ ବିଜୟ ହାସଲ କରିଛି। ଅନ୍ୟପଟେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବୁଧବାର ଦିନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ଯାହାକୁ ଦେଖି ଭାଙ୍ଗି ପଡ଼ିଛନ୍ତି ସମସ୍ତେ। କିନ୍ତୁ ଏହି ସମୟରେ ଖୁସି ଅଛନ୍ତି ବିଜେଡି ନେତା। ଆଜ୍ଞା ହଁ, ବିଜେଡି ଏଥର ସରକାର ଗଢ଼ିପାରିନାହିଁ ସତ, କିନ୍ତୁ ପାଣ୍ଡିଆନଙ୍କ ଅନୁପସ୍ଥିତି ଆଜି ବିଜେଡି ନେତାଙ୍କ ମୁହଁରେ ଆଣିଦେଇଛି ଖୁସି। ସରକାର ଗଢ଼ି ନପାରି ମଧ୍ୟ ଆଜି ନେତାଙ୍କୁ ପାଇ ଖୁସି ଅଛନ୍ତି ବିଜେଡି ନେତା। କାରଣ ନିର୍ବାଚନ ପୂର୍ବରୁ ଏହା ଚର୍ଚ୍ଚା ହେଉଥିଲା କି ଦଳରେ ରହି ମଧ୍ୟ ନିଜ ନେତାଙ୍କୁ ଭେଟି ପାରୁନଥିଲେ ଦଳର ସଦସ୍ୟ, ଆଉ ଫଳରେ ପରିବର୍ତ୍ତନ କରୁଥିଲେ ଦଳ। କିନ୍ତୁ ଆଜି ପାଣ୍ଡିଆନ ଆଉ ଓଡ଼ିଶାରେ ନାହାନ୍ତି, ସେ ଦିଲ୍ଲୀ ପଳାଇ ଯାଇଛନ୍ତି। ଏଥିସହ ଦଳର ସଦସ୍ୟଙ୍କଠାରୁ ଉଠିଯାଇଛି ପାଣ୍ଡିଆନ ଫାଟକ। ନବୀନ ନିବାସରେ ଗୁରୁବାର ପରାଜିତ ପ୍ରାର୍ଥୀଙ୍କୁ ଡାକି ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବୈଠକ ପରେ ଗଣମାଧ୍ୟମକୁ ବଡ଼ ବୟାନ ଦେଇ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ କହିଛନ୍ତି କି ପାଣ୍ଡିଆନଙ୍କ ବିନା ନବୀନ ସବୁ କରିପାରୁଥିବା ଆପଣମାନେ ଦେଖିଲେ ତ। ଆପଣମାନଙ୍କ ଧାରଣା ଥିଲା ପାଣ୍ଡିଆନଙ୍କ ବିନା ନବୀନ କିଛି କରିପାରୁନାହାନ୍ତି। ତେବେ ଏହା ଭିତରେ ଆଲୋଚନା ହେଉଛି କି ପାଣ୍ଡିଆନଙ୍କୁ ହଟାଇ ଦେଇଛନ୍ତି ନବୀନ। ପ୍ରଫୁଲ୍ଲ ସାମଲଙ୍କ ମନ୍ତବ୍ୟ ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନୀ ଫଳାଫଳ ପ୍ରକାଶ ପାଇବା ପରଠୁ ହିଁ ନବୀନ ନିବାସର କୌଣସି ମିଟିଂରେ ଦିଶୁନାହାନ୍ତି ପାଣ୍ଡିଆନ। ବୁଧବାର ବିଜୟୀ ବିଧାୟକମାନଙ୍କ ସହ ମିଟିଂ କରିଥିବା ବେଳେ ଗୁରୁବାର ପରାଜିତ ପ୍ରାର୍ଥୀଙ୍କୁ ଡାକି ଆଲୋଚନା କରିଛନ୍ତି ନବୀନ। ଅନ୍ୟପଟେ ପାଣ୍ଡିଆନ ଦିଲ୍ଲୀରେ ଥିବା ସ୍ପଷ୍ଟ କରିଛି। ତେବେ ସେ ଯାହା ବି ହେଉନା କାହିଁକି, ବର୍ତ୍ତମାନ ପାଣ୍ଡିଆନ ଫାଟକ ଭାଙ୍ଗିଯିବାରୁ ହାରିକି ବି ଖୁସି ହେଉଛନ୍ତି ବିଜେଡି ସଦସ୍ୟ। ଆଉ ଲୋକେ କହୁଛନ୍ତି, ସ୍ୱାର୍ଥପର ପାଣ୍ଡିଆନ ସ୍ୱାର୍ଥ ସରିଯିବା ପରେ ନବୀନଙ୍କୁ ଏକା କରି ଛାଡ଼ି ଚାଲିଗଲେ। ହେଲେ ବିଜେଡି ନେତା ହାରିକି ବି ନବୀନଙ୍କ ସାଥିରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।